Hello friends, good morning. Welcome to my Kisan Village Vlog. ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ମୁଇଁ ବି ମସ୍ତ ଅଛେଁ। ତ ଆଜିର ସ୍ପେଶାଲ ରେସିପି ପଖାଲ ଆଉ ଚିଟକା ହିଁ ହେବା। ଆଲୁ, ବାଇଗଣ, ଟମାଟୋ ଚିଟକା, ତାର୍ ସଙ୍ଗେ ଅନିଅନ୍ ଆଉ ମର୍ଚି। ଏଇଟା ଦେଖୁନ୍, ସିଝା ଶୁରୁଆତ ହେଇଗଲାନ। ସେଥିରେ ମିକ୍ସ ହେବା ହେଣ୍ଡୁଆ ଆଉ ସୋରଷୋ ଅଏଲ୍ ଟିକେ। ଏନ୍ତା ହିଁ ଏକା ଆଜ୍ ପଖାଲ ଆଉ ଚିଟକା ଖାଇବାର ଅଛେ। ଖରା ଦିନ ଆସିଗଲାନ, ତ ପଖାଲର ମଜା ନେମା। ତ ଚାଲ ସିଝେଇ ଦେଉଁ। ନିହା ସିଝେ, ଆଉ ଟିକେ ସିଝବାର୍ ଲାଗି ଦେମା, ଭଲସେ ସିଝିଯିବା। ଇନେ ବଚି ଯାଇଛେ ସକାଲର ଅଟା। ମୋର୍ ସାନ୍ ଛୁଆ ଏକା ବହୁତ ରୁଟି ଖାଏସି, ପଖାଲ ନି ଖାଏ କହିଲେ, ସେତା ଲାଗି ଏକା ବନେଇଦେବି। ଆଉ ତାଙ୍କର୍ ଟାଇମ୍ ହେଇଗଲାନ ସ୍କୁଲ ଛୁଟି ହେବାର୍, ଆସିଯିବେ, ସେତା ଲାଗି ମୁଇଁ ଜଲ୍ଦି ଜଲ୍ଦି ବନେଇକିରି ରଖିଦେଇଥିବି। ଏନେ ହେଣ୍ଡୁଆ, ସେଥିରେ ମିକ୍ସ କରବି ସୋରଷୋର ତେଲ୍। ତାର୍ ସଙ୍ଗେ ମୋର୍ ଝୁନୁ ଏକା ମିଠା ଇମଲି ବହୁତ ପସନ୍ଦ କରସି। ପଖାଲ ଖାଇଲେ ଯେନ୍ତା ହେଲେ ଟିକେ ଆନିକିରି ଖାଇ ପକାସିନ। ତ ସେତାର୍ ଲାଗି ମୁଇଁ ଜଲ୍ଦି ଜଲ୍ଦି ରେଡ଼ି କରିଦଉଛେଁ। ଆସବେନ କି ଭୋକ୍ ଲାଗୁଛେ କହିବେ, ଗାଧବେନ କି ଖାଇବେ, ଆଉ ଟିକେ ରେଷ୍ଟ ନେବେ। ରେଷ୍ଟ ନି ନିଅ, ଟିଭି ନ ଦେଖସନ୍, ହେନ୍ତା ହିଁ ଏକା ଚଲସି ଆମର୍ ଘରେ। ତ ଚଲ ଜଲ୍ଦି ରେଡ଼ି କରୁ। କଣ କରୁଛୁ? ହ୍ୟାଲୋ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଆଜିର ଲଞ୍ଚରେ ହେଇଛେ ପଖାଲ ଆଉ ସକାଲେ ଯେନ୍ କହୁଥିଲି ଭର୍ତ୍ତା ଚିଟକା, ଆଲୁ ବାଇଗଣ ଚିଟକା ଆଉ ସକାଲର ଭଜା, ତାର୍ ସଙ୍ଗେ ସ୍ପେସିଆଲ ଇମଲି କା ଚଟନି। ବାହାର କଲୁ?
ହଁ।
ନୁନ୍ ଦେଲୁ କି ନି ଦି?
ଭାତ।
ପଖାଲରେ?
ଦେଲି ନା।
ତ ଚାଲ ପଖାଲ ଚିଟକାର ଏନ୍ଜୟ କର୍ମା। ଭଲ ଲାଗୁଛେ କି ନି ଲାଗ୍ବା?
ହୁଁ।
ଭଲ ଲାଗୁଛେ କି ନି ଲାଗ୍ବା?
ଭଲ ଲାଗୁଛେ।
ଶୁରୁ କରବାର ଆଗରୁ ମୁଇଁ ଆପଣମାନକେ କିଛି କହିବାର୍ ଲାଗି ଚାହୁଁଛେ। ତ ଫାଷ୍ଟରୁ ଏକା ଥମ୍ବନେଲ୍ରୁ ଆପଣମାନେ ଜାଣି ସାରିଥିବେ ନା ଆଜିର ଭିଡ଼ିଓର ସ୍ପେଶିଆଲ କାଣା ଅଛି। ତ ଫାଷ୍ଟରୁ ମୁଇଁ କିଛି କହିବାର୍ ଲାଗି ଚାହିଁବି, କିଛି ବି ଭୁଲ ଟୁଲ ହେଇଥିବା ଜରୁର ମାଫ କରିଦେବେ। ଭିଡ଼ିଓ ଯଦି ଭଲ ଲାଗଲା କଣ୍ଟିନ୍ୟୁ କରିକିରି ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଭଲ ଲାଗଲା ଭିଡ଼ିଓ ଯଦି ଜରୁର ସବସ୍କ୍ରାଇବ୍ କରିକିରି ହିଁ ଯିବେ। ତ କ୍ୟାମେରା ସାମ୍ନାରେ ଆସିଲେ କିନି ଫାଷ୍ଟ ମୁଇଁ ପୁରା ନର୍ଭସ୍ ହେଇଯିସି, କାଣା କହିବି ବୋଲି ଭାବିଥିସି, କାଣା ମାନେ କହି ହେଇଯିସି। ତ ସେତାର୍ ଲାଗି ମୁଇଁ ଫାଷ୍ଟରୁ ଆପଣମାନକେ କହିବାର୍ ଲାଗି ଚାହୁଁଛେ, ମାଫ କରିଦେବେ। ତ ଭିଡ଼ିଓକେ ଚାଲ କଣ୍ଟିନ୍ୟୁ କରୁଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପଖାଲ ଖାଇକିରି ଇଟା ପଲେଇ ଆସିଲି ପୁରା ରେଡ଼ି ହେଇକିରି ନୂଆ ଲୁକ୍ରେ। ତାର୍ କାରଣ ହେଉଛେ ବୁକ୍ କପି ସବୁ ଆନି ଯିବାର ଅଛେ, ସ୍କୁଲ ଯିବାର ଅଛେ। ଆଉ ବାଜିଗଲାନ 2:35 ହେଇଗଲାନ କହୁଁ ତ, 3 ବଜେ ଟାଇମ୍ ଦେଇଛନ୍ ଆସ୍ବାର୍ ଲାଗି। ତ ମୁଇଁ ଆଗରୁ ରେଡ଼ି ହେଇଯାଇଛେଁ। ତାର୍ ବାପା ଏକା ନିହା ଆସନ୍, ଆସିଲେ କିରକିରାବେ କହିକିରି ମୁଇଁ ଆଗରୁ ରେଡ଼ି ହେଇଯାଇଛେଁ, ଜଲ୍ଦି ବାହାରି ନେମୁ କହିକିରି। ଆଉ ଏଖେନ୍ ଛୁଆମାନେ ଟିଭି ଦେଖୁଛନ୍, ତ ସାଉଣ୍ଡଟା ଟିକେ ଇଗ୍ନୋର କରବେ। କାର୍ଟୁନ୍ ପୁରା ଦେଖୁଛନ୍ ନ, ସ୍କୁଲରୁ ଆସିଲେ ତାଙ୍କର୍ ଚଲସି ନ, ଖାଇ ପିଇକିରି ସେମାନେ ବସିଯିସନ୍। ତ ଆଜିର ଦୁଃଖ କଥା ବି ଆଉ ହସା କଥା ବି ଦେଖିବେ। ମୋର୍ ଟ୍ରାଇପଡ଼ଟା କେନ୍ତା ଭାଙ୍ଗିଛେ ଦେଖୁନ୍। ଏଇଟା ଛୁଆମାନେ କିନି ମୁଇଁ କରବି ମୁଇଁ କରବି ହେଇକିରି ଛୋଟ ଛୁଆ ଏକା ବାହା ଜିଦ୍ ଲଗାସି, ଯେତେବେଲେ ବି ଲଗାବ। ତ ଏନ୍ତା ଭଙ୍ଗେଇ ନେଇଛନ୍, ପୁରା ଭାଙ୍ଗି ଯାଇଛେ ଏଇଟା, ଆଉ କାମ ନି ଦିଏନ। ତ ସେତାର୍ ଇ ଭିଡ଼ିଓ ବନାବାର୍ ଯୁଗାଡ଼ଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାବି। ଫାଷ୍ଟ କଥା ହେଇନେସି। ତ ଏଇଟା ଦେଖିକିରି ଟ୍ରାଇପୋଡ଼ ଯେତେବେଲେ ମଡ଼ାବ, ମୋବାଇଲଟା ସେଟିଂ କରବ, ତ ଗାଁର ଲୋକମାନେ ନି ଦେଖିଥିସନ୍, କାଣା କରୁଥିସନ୍ ଇମାନେ କହେସନ୍। ତ ଆମେ ଥରେ ଥରେ ଭିତରେ ଢୁକି ଯିସୁଁ, କେତେବେଲେ ବନାସୁଁ, ନି ହେଲେ ଯିଏ ବେଶୀ ଦେଖୁଥିବେ, ପଚରୁଥିବେ ହେଲେ ସେ ଲୋକଟା ଭାଗି ସାରିଲେ ଯାଇ ଏକା ଆମର୍ ସୁଟିଂ ଚଲସି, ଯେନ୍ଟା ବି ବନାବାର୍ ଥିବା। ବାହାରେ ବାହାରିଲେ କହୁଁ ତ, ଆଉ ଭିତରେ ଏକା ତ ପ୍ରୋବ୍ଲେମ୍ ନିନ, ଆମେ ଭିତରେ କେହି ଢୁକନ୍ତ ବି ନି। ତ ବାହାରେ ବାହାରିଲେ ଇ କଥା ମାନେ ହେସି। ତ ଭିଡ଼ିଓ କାଏଁଥି ଲାଗି ବନାସ, ଭିଡ଼ିଓ ବନାଲେ କାଣା ହେସି, ଇଟା କେନ୍ତା କରସ, କେତେ କଥା ପଚରାସନ୍। ଗାଁର ଲୋକମାନେ ତ ଜାନିଛନ୍ ଆପଣ ମାନେ, କିଛି ନି ଦେଖିଥିଲେ କେତେ କଥା ପଚରାସନ୍। ଇ ଟ୍ରାଇପଡ଼ଟା ଆଉ ଠିଆ ବି ନି ହେବାର୍। ତ ଭିଡ଼ିଓ ବନାବାର୍ ମେନ୍ ରିଜନ୍ ହେଉଛେ, ହେନ୍ତା କିଛି ସ୍ପେଶିଆଲ୍ ରିଜନ୍ ନିନ, ଯାହାକେ ମନ୍ ଲାଗ୍ଲା ସେ ଏକା ବନେଇ ପାର୍ବା। ଯାହାକେ ସୋସିଆଲ୍ ମିଡ଼ିଆରେ କିଛି ଜାନବାର୍ ଅଛି, ଜଏନ୍ କରବାର୍ ଅଛି, ନିଜର୍ ଇଚ୍ଛା ଏକା। ମୁଇଁ ତ ଏକା ଏନ୍ତା ଭାବସିଁ। ତ ମୋର୍ ସ୍ପେଶିଆଲ୍ ରିଜନ୍ ଅଲଗା ଏ। ଫାଷ୍ଟ କଥା ତ ମୁଇଁ କହେବାର୍ ଲାଗି ଚାହିଁବି ଆପଣମାନଙ୍କୁ, ଭିଡ଼ିଓ ବନାଲେ କାଣା ହେସି, କାଣା ନି ହେସି, ଏତେ କଥା ମୁଇଁ ଆଗରୁ ନି ଜାନିଥାଇ। ଏଥର ଏକା ୟୁଟ୍ୟୁବ୍ ଖୋଲି ଖୋଲି ନୂଆ ନୂଆ ସମ୍ବଲପୁରୀ ବ୍ଲଗ୍ ସବୁ ଦେଖି ଦେଖି କିଛି ଜାନଲିନ। ସେଟା ସତ୍ ଆଏ କି ନୁହେଁ ମତେ ବି ଜଣାନିନ। ତ ମୁଇଁ ଫାଷ୍ଟ ଇନ୍ସପାୟାର ହେଇକିରି ଭିଡ଼ିଓଟା ଚ୍ୟାନେଲ୍ଟା ଖୋଲିଲି। ସେ ତାର୍ କାରଣ ଆଉ ସେ କ୍ରେଡ଼ିଟ୍ଟା ମୁଇଁ ସ୍ପେଶିଆଲି ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ରେ ଯେନ୍ ତନୁଜା ଦିଦି ବ୍ଲଗ୍ଟା ଛାଡ଼ସନ୍, ସେମାନକେ ସ୍ପେଶିଆଲି କ୍ରେଡ଼ିଟ୍ ଦେବାର୍ ଲାଗି ଚାହିଁବି। ଆଉ ମୁଇଁ ତାଙ୍କର୍ନୁ ଏକା ଇନ୍ସପାୟାର ହେଇକିରି ମୁଇଁ ଚ୍ୟାନେଲ୍ଟେ ଖୋଲବାର୍ ଲାଗି ଶୁରୁ କର୍ଲି। ଆଉ ମୋର୍ ଛୁଆ ଏକା ସବୁବେଲେ ଖୁଲ ଖୁଲ, ଘରେ ଏକା ବସିଛ, କରବ କହିକିରି, ବ୍ଲଗ୍ କରବ କହିକିରି ସବୁବେଲେ କହୁଥିଲା। ଲେକିନ୍ କ୍ୟାମେରା ସାମ୍ନାରେ ଆସ୍ବାର୍ ଆଗୁ କିନି ଡର୍ ଲାଗ୍ସି, ଡର୍ ଲାଗୁଥିଲା। ଏନ୍ତା ଫଟୋ ହେଲେ ବି କେନ୍ତା ଭଲ୍ ଦିଶ୍ବା କି ନି ଦିଶେ, ଲୋକ୍ କାଏଁ କହେବେ, ଏନ୍ତା ଏକା ହେସି ମନ୍ରେ। ତ ଆଜିର୍ ଡେଟ୍ରେ ବି ତାର୍ ବାପା ଏକା କହେସନ୍, କେତେ ଲୋକ୍ ରୋଡ଼୍ରେ ଠିଆ ହେଇକିରି ସେଲ୍ଫି ମାନେ ଉଠଉଥିସନ୍, ତମ୍କେ କିଛି ନି ଲାଗେ, ଏନ୍ତା ସବୁ କହେସନ୍। ତ ମତେ ଖରାପ୍ ବି ଲାଗ୍ସି ଆଉ ହସା ବି ଲାଗ୍ସି। କାଣା ହେଉଛେ, ଆଜକାଲ୍ ଜମାନା ବଦଲ୍ଲାନ, କାଣା ହେଉଛେ, ଏନ୍ତା କହେସିଁ। ଲେକିନ୍ ଖୁଦ୍ କର୍ଲା ବେଲେ ଟିକେ ଲାଜ୍ ଲାଗ୍ସି। ତ ମୁଇଁ ଭିଡ଼ିଓ ଆକ୍ଚୁଆଲି ଫାଷ୍ଟ ବନାବାର୍ ଶିଖି ହିଁ ନି ଥାଇ। ଇଟା ଏକା ସ୍ପେଶିଆଲ୍ ମୋର୍ ମିନୁ ହିଁ ଚ୍ୟାନେଲ୍ଟା ଖୋଲି ଦେଇଛେ। ଆଗରୁ ଏକା ଅଲଗା ମୋବାଇଲଟେ ଥିଲା, ସେଥିରେ ବି ଖୋଲିଥିଲା, ମୁଇଁ ସେଥିରେ କେବେ ବ୍ଲଗ୍ ଛାଡ଼ିନି। ତ ଇଥର ଚ୍ୟାନେଲ୍ଟା ଖୋଲି ଦେଇଥିଲା କେତେ ଦିନରୁ, ଆମେ ବ୍ଲଗ୍ କିଛି ଦେଇନି, କେତେଟା ସର୍ଟସ୍ ଭିଡ଼ିଓ ମାନେ ତାପନେ ଏକା ଗେମ୍ର ଛାଡ଼ିଥିଲା। ତ ମୁଇଁ ବି ଭାବଲି, ସେ ତନୁଜା ଦିଦିଙ୍କର୍ ବ୍ଲଗ୍ ଦେଖିକିରି ହିଁ ବହୁତ କଥା ଶିଖିଲି। ତ ମୁଇଁ ସ୍ପେଶିଆଲ୍ କ୍ରେଡ଼ିଟ୍ ତାହାକେ ହିଁ ଦେବାର୍ ଲାଗି ଚାହିଁବି। ସେ ତାଙ୍କର୍ ଫାଷ୍ଟ ମୁଇଁ ଯେତେବେଲେ ମୋବାଇଲ୍ ଫାଷ୍ଟ ଧରଲି, 2 ନମ୍ବର ଦିନେ ନ ଯେତେବେଲେ ୟୁଟ୍ୟୁବଟା ଖୋଲିଲି, ତାଙ୍କର୍ ଗୋଟେ ଭିଡ଼ିଓ ମୋର୍ ପାଖେ ଆସ୍ଲା, କଲଗେଟ୍ଟା ଲଗାଲେ କାଣା ହେସି, ଏନ୍ତା ଗୁଟେ ଥିଲା। ସେଥିରେ ଏକା ମୁଇଁ ସେମାନଙ୍କର୍ ଭିଡ଼ିଓରୁ ଶୁଣବାର୍ ଲାଗି ପାଇଲି କି ସେ ମନୁ ପଟେଲ ବୋଲିକିରି ରାଉରକେଲା ହସ୍ପିଟାଲ ଯାଇଥିଲେ, ଏନ୍ତା ଶୁଣଲି। ରାଉରକେଲା କହିଲେ ନ କି ସମ୍ବଲପୁରୀରେ ସେ ବ୍ଲଗ୍ଟା ଥିଲା, ତ ମତେ ବହୁତ ବଢ଼ିଆ ଲାଗଲା। ତ ରାଉରକେଲା ଶୁଣଲି ନ କି ଯେନ୍ତା ତାର୍ ବାପା ପଲେଇ ଆସିଲେ, ତ କାଣା ଦେଖୁଛୁ, କାଣା ଦେଖୁଛୁ କହିକିରି ଗାଲି ଦେଲେ। ତ ମୁଇଁ ସେଟାକେ ଛୁପେଇକିରି କିନି ପଲେଇ ସାରିଲେ ନ କି ଫେର୍ ଆଉଥରେ ସେଟାକେ ସେ ଚ୍ୟାନେଲ୍କେ ଖୋଲିଲି ଆଉ ଫେର୍ ଛୁପି ଛୁପିକିରି ଦେଖିଲି। ଆଉ ସେଥିରେ ଏକା ପୁରା ପିଓର ସମ୍ବଲପୁରୀରେ କଥା ଲାଗିକିରି ସେଟା ଭିଡ଼ିଓଟା ଛାଡ଼ିଥିଲେ। ତ ଏନ୍ତା ବି ଏକା ହେସି କାଏଁ କହିକିରି ମତେ ସମ୍ବଲପୁରୀ କଥା ଶୁନିକିରି ଆଉ ଦେଖତି ଦେଖତି ଲାଗିଗଲା। ତ ସେଥିରେ ଗୁଟେ କଲଗେଟ୍ ଲଗାବାଟା ସେଟା ଠକ ଫସ ଏ, ଠକ ଫସ ଏ, ରିପିଟ୍ କରି କରି କହୁଥିଲେ ବେଲେ ମୁଇଁ ଟିକେ ଶୁଣୁଥିଲି। ତାର୍ ବାପା ଏକା ଥିଲେ ବେଲେ ସେଟା ଲୁକି ଲୁକି ଶୁଣୁଥିଲି ବେଲେ କିଏ ଆଏ, କାଣା ପୁରା କଥା ଡିଟେଲ୍ ଜାନବାର୍ ଲାଗି ମୋର୍ ବି ଇଚ୍ଛା ଥିଲା। ସେ ଦିନରୁ ଏକା ତାଙ୍କର୍ ଡେଲି ଭିଡ଼ିଓ ହିଁ ମୁଇଁ ଦେଖ୍ସି। ତ ତାଙ୍କର୍ ନୁ ହିଁ ହର୍ ଚିଜ୍ ମୁଇଁ ଜାନିପାରିଛେଁ। ତ ତାଙ୍କର୍ ଭିଡ଼ିଓ ଦେଖି ଦେଖିକିରି ହିଁ ମୁଇଁ ବି ଗୁଟେ ଚ୍ୟାନେଲ୍ଟେ ଖୋଲ୍ସି, ମୁଇଁ ବି କରିପାରବି। ଆଉ ଗୁଟେ ବ୍ଲଗ୍ ବି ଛାଡ଼ିଥିଲେ, ମାନେ କମ୍ ଶିକ୍ଷାଟା ମାନେ ଭୟଙ୍କର ଆଏ ବୋଲିକିରି, ସତ୍ କଥା ଆଏ ବୋଲିକିରି। ତ ସେଟା ରିଏଲି ସତ୍ କଥା ଏ, ଆଉ ସେ ଏକା କରିକିରି ଦେଖେଇଛନ୍। ସେମାନକେ ବହୁତ ଲୋକକୁ, ବହୁତ ଲେଡ଼ିଜ୍ମାନଙ୍କୁ ଇନ୍ସପାୟାର କରିଛନ୍। ଯାହା ଯେନ୍ ବ୍ଲଗର୍କେ ଦେଖ୍ବ, ତନୁଜା ଦିଦିର ନାଁକେ ହିଁ ନେସନ୍। ତ ସେମାନଙ୍କୁ ମୁଇଁ ଦିଲ୍ ସେ ପୁରା ଧନ୍ୟବାଦ ଦେବାର୍ ଲାଗି ଚାହେଁସି। ତ ହର୍ ଲେଡ଼ିଜ୍, ହର୍ ବ୍ଲଗର୍ ସେମାନଙ୍କର୍ ନାଁ ନେଉଛନ୍, ଇତାନୁ ବୋଲି ଖୁସ୍ ଆଉ କାଣା ରହେଲା? ତ ସେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିରେ ସେ ବିଲଙ୍ଗ କରୁଛନ୍, ଫିର୍ ଭି ଏତେ ପୁରା ଇତିହାସ ରଚିଗଲେନ ସେ ଦିଦି। ତ ମତେ ତାଙ୍କର୍ ଲାଗି ବହୁତ ଖୁସ୍ ଲାଗ୍ସି ଆଉ ଡେଲି ମୁଇଁ ତାଙ୍କର୍ ବ୍ଲଗ୍ ଦେଖ୍ସି। ସ୍ପେସିଆଲି ସେ ଦିନରୁ ମୁଇଁ କେନ୍ତା ସବସ୍କ୍ରାଇବ୍ କରସନ୍, କାଣା ଇଟା ସବୁ ମାନେ ଛୁପି ଛୁପିକିରି ଦେଖି ପକାଲି। ଆଉ ସେ ଦିନରୁ ଏକା ମୁଇଁ ତାଙ୍କର୍ ସବସ୍କ୍ରାଇବର୍ଟେ ହେଇଗଲି। ତ ସେ ଦିନରୁ ମୁଇଁ ଡେଲି ଭିଡ଼ିଓ ମୋର୍ ପାଖେ ଯଦି ଟାଇମ୍ ନି ଥିବା, ତ ଭିଡ଼ିଓକେ ଡାଉନଲୋଡ଼୍ କରିକିରି ରଖି ପକେଇଥିସି, ରାତି ଏକା ଦେଖୁଥିଲି। ଏନ୍ତା ହେଇ ହେଇ ଦେଖିଲି। ଆଉ ତାର୍ ବାଦ୍ ମୁଇଁ ନିଜେ ବି ବ୍ଲଗ୍ କରବି କହିକିରି ମତେ ବି ଇଚ୍ଛା ହେଲା। ତ ମୁଇଁ ସ୍ପେସିଆଲି ତନୁଜା ଦିଦିକେ ହିଁ କ୍ରେଡ଼ିଟ୍ଟା ଦେବାର୍ ଲାଗି ଚାହେଁସି। ତ ଏନ୍ତା ହିଁ ମୋର୍ ଭିଡ଼ିଓ ବନାବାର୍ କାରଣଟା ଏଇଟା ହିଁ ଏ। କାଣା ମିଲ୍ବା, କାଣା ନି ମିଲେ, ଏତେ କଥା ମୁଇଁ ଜାନିନି। ଯେନ୍ତା ବ୍ଲଗ୍ କରି ଚାଲିଥିବି, ସେନ୍ତା ହିଁ ଏକା ଧୀରେ ଧୀରେ ଜାନ୍ବି ବୋଲି ଭାବିଛେଁ। ଆଉ ଗୁଟେ ବ୍ଲଗର୍ର ନାଁ ନେବାର୍ ଲାଗି ଚାହିଁବି, ଇଶାକ ମୁଣ୍ଡା, ଯେନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ତାଙ୍କର୍ ଘର୍ ଯୁଯୁମୁରାରେ। ଆଉ ଆମର୍ ସିଆଡ଼େ ରିସ୍ତା ଅଛେ ପଡ଼ିଆବାହାଲ, ସେନୁ ଏକା ପାଖେ ଆଏ, ମୁଇଁ ଦେଖିଛେଁ ବି। ଆଉ ମୁଇଁ ଭାବସିଁ କେନ୍ ଦିନେ ସିଆଡ଼େ ଗଲେ, ମୋର୍ ଝିଆରୀକେ ଦେଇଛୁଁ ସେନେ, ଇଟା ଗତ ବର୍ଷ ଦେଇଛୁଁ କହୁ। ତ କେଭେ ଗଲେ ମୁଇଁ ସିଆଡ଼େ ଯିବି ଯିବି ବୋଲିକିରି ତାର୍ ବାପାକେ ଏକା କହେସିଁ ମୁଇଁ। ଆଉ ଯେଭେ ବି ଯଦି ଯିବି, ଟାଇମ୍ ମିଲ୍ବା ବେଲେ ସିଓର ସେ ଇଶାକ ମୁଣ୍ଡା ଦାଦା ଘରକେ ସିଓର ଯିବି ବୋଲି ଭାବିଛେଁ। ତାଙ୍କର୍ ଭିଡ଼ିଓ ବି ମୁଇଁ ଡେଲି ତ ନି ଦେଖେଁ, ଫିର୍ ବି ବହୁତ ଦେଖ୍ସି। ତ ତନୁଜା ଦିଦି ଆଉ ଇଶାକ ମୁଣ୍ଡା ଦାଦା ଦୁହି ଜଣ ଏକା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ରହିକିରି ବି ଏତେ ଆଗ୍କେ ଯାଇପାରିଛନ୍। ତ ସେମାନକେ ଦେଖିକିରି ମତେ ବହୁତଟେ ଖୁସ୍ ଲାଗ୍ସି ଆଉ ତାଙ୍କର୍ ଭିଡ଼ିଓ ମାନେ ଆଉ ଦେଖ୍ବାର୍ ଲାଗି ବି ମନ୍ ଲାଗ୍ସି। ତ ସେମାନେ ଏକା କରିପାରୁଛନ୍, ତ ମୁଇଁ କାଁଜେ କରି ନି ପାରବି? ଧୀରେ ଧୀରେ ମୁଇଁ ଶିଖିଯିବି ନ ଭାବ୍ଲି। ଆଉ ମୁଇଁ ଭିଡ଼ିଓଟା ଅପଲୋଡ଼ କି ସୋସିଆଲ୍ ମିଡ଼ିଆରେ ଆସ୍ବାର୍ ଲାଗି ଚାହିଁଲି। ତ ଏତ୍କି ହିଁ ମୋର୍ କାରଣ ଏ। କିଛି ବି ଯଦି ଭୁଲ୍ ଟୁଲ୍ ହେଇଯାଇଥିବା, ତ ସାନ ଭଉଣୀ ଭାବିକିରି ମତେ ମାଫ କରିଦେବେ। ଆଉ କାଣା କହେବି, ଭିଡ଼ିଓ ଯଦି ଭଲ୍ ଲାଗିଛେ, ଜରୁର ଲାଇକ୍, ସେୟାର ଆଉ କମେଣ୍ଟ କରବାର୍ ଲାଗି ନି ଭୁଲବେ। ଯେନ୍ମାନେ ବି ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖୁଛନ୍, ଜରୁର ସବସ୍କ୍ରାଇବ୍ଟେ କରିକିରି ଯିବେ। ତ ମୋର୍ କଥାରେ କିଛି ବି ଗଲତ ହେଇଛେ ବେଲେ ମାଫ କରିଦେବେ। ଆଉ ଯାତେ ଯାତେ ଗୁଟେ କଥା କହେବାର୍ ଲାଗି ଚାହିଁବି, ଭିଡ଼ିଓ କେନ୍ତା ବନାସନ୍ ଆଉ କେନ୍ତା ମସ୍ତ ଭିଡ଼ିଓ ବନାସନ୍, ସେଟା ବତାବେ ଯେନ୍ମାନେ ବି ଜାନିଛନ୍, ଆଉ ସିଓର କମେଣ୍ଟରେ କହେବେ। ତ ମୁଇଁ ସେଟା ଏକା ଫଲୋ କରିକିରି ଭିଡ଼ିଓ ଆପଣମାନଙ୍କର୍ ନେ ପହଞ୍ଚାବି ଆଉ ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କର୍ ନେ ପହଞ୍ଚାବି ବୋଲି ଆଶା ରଖିଛେଁ। ତ ମୁଇଁ ବି ସେଇ ଦୁଇ ଜଣଙ୍କର୍, ଯାହାର୍ ବିଷୟରେ ମୁଇଁ ଏଖେନ୍ କହିଲି, ସେ ଦୁଇ ଜଣଙ୍କର୍ ବାଗିର୍ ମୁଇଁ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କର୍ସି। ତ ମୁଇଁ ବି କିଛି କରବାର୍ ଆଶାରେ ମୁଇଁ ସୋସିଆଲ୍ ମିଡ଼ିଆକେ ଆସିଛେଁ ଆଉ ଚ୍ୟାନେଲ୍ଟା ଖୋଲିଛେଁ। ତ ମତେ ବହୁତେ ସପୋର୍ଟ କରବେ ଆଉ ମୋର୍ ଭିଡ଼ିଓକେ ଭାଇରାଲ୍ କରବେ ବୋଲି ଆଶା। ସପୋର୍ଟ ମିଲଲେ ତ ଭାଇରାଲ୍ ହେବା। ତ ଭିଡ଼ିଓ କେନ୍ତା ଲାଗୁଛେ ଜରୁର ବତାବେ। କିଛି ବି ଭୁଲ ଟୁଲ୍ ହେଉଛେ ବେଲେ କମେଣ୍ଟ କରିକିରି ବତାବେ। ଆଉ ଇ ଭିଡ଼ିଓଟା ମୁଇଁ ଚାହେଁସି ସେ ତନୁଜା ଦିଦିଙ୍କର ପାଖେ ହିଁ ପହଞ୍ଚି ଯାଉ।
ମୁଇଁ ଆଉ ଇସାକ ମୁଣ୍ଡା ଦାଦା ପାଖେ ବି ମୋର୍ ଭିଡ଼ିଓ ଭାଇରାଲ୍ ହେଇକିରି ପହଞ୍ଚି ଯାଉ, ଏତ୍କି ହିଁ ମୋର୍ ନିବେଦନ ଆଏ। ତ ରହୁଛେଁ, କିଛି ବି ଭୁଲ ଟୁଲ ହେଇଛେ ଜରୁର ମାଫ କରବେ। ଟାଟା। ମୋର୍ ସ୍କୁଲ ଯିବାର ଟାଇମ୍ ହେଇଗଲାନ, ତ ଚାଲ ରେଡ଼ି ହେଇକିରି ବାହାରି ଯିମା। ଆଉ ବହୁତ ଗରମ ବି ହେଇଗଲାନ ପୁରା। ମତେ ତ ସେ କାମ ଘର ଆଡ଼ୁ ଆସିକିରି ଜର୍ ହେଇଯାଇଥିଲା, ଆଉ ଆୱାଜରୁ ମୋର୍ ଜଣା ପଡ଼ୁଥିବା କେନ୍ତା ଶୁନଉଛେ। ଆଉ କାଙ୍କଣ ମାନେ ବାହାରି ଗଲାନ। ଏଇଟା ବହୁତ ଖରାରେ ଯାଇକିରି ଇନର୍ ସେନର୍ ପାଏନ୍ ପିଇକିରି ପୁରା ତଣ୍ଟି ପୁରା ଚିଉଁଥିଲାନ। ତ ଆଜି ଟିକେ ଭଲ୍ ଲାଗୁଛେ, ତ ସେତା ଲାଗି ମୁଇଁ ଭିଡ଼ିଓ ଟିକେ କରି ପକାସି କହିଲି। ଦେଖୁନ୍, ପୁରା ଜର୍ ହେଇକିରି ମୁହଁଟା ପୁରା ତେଲିଆ ହେଇଯାଇଛେ। 2 ଦିନ ଜର୍ ହେଇଗଲା, ସେତା ଲାଗି ମୋର୍ ଆୱାଜ ବି ଭଲ୍ ନି ଶୁଣାବାର୍। ତ ରହୁଛେଁ ସାଙ୍ଗମାନେ, ଟାଟା। ଏଇଟା ମୋର୍ ଟ୍ରାଇପୋଡ଼ ଲଗାବାର୍ ଯୋଗାଡ଼, ବୁକ୍ ଆଉ ପିଢ଼ାରେ ମୋବାଇଲଟା ମଡ଼େଇକିରି ଭିଡ଼ିଓ ସୁଟିଂ କରବାର୍। କେତେ ଗୁଲଗୁଲା ଦେଖୁନ୍,